ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ହେଉଛି ଖଡ଼ାକଟା ସଂକ୍ରାନ୍ତି। ତ ସଂକ୍ରାନ୍ତି ପାଇଁ ଦେଖନ୍ତୁ, ମହାପ୍ରଭୁ ସକାଳୁ ସକାଳୁ ତାଙ୍କର ନୀତିକାନ୍ତି ସରିଲାଣି। ଆଉ ଦେଖନ୍ତୁ, ସେ କେତେ ସୁନ୍ଦର ଆଜି ଦିଶୁଛନ୍ତି, କେତେ ସୁନ୍ଦର ଭାବରେ ଚକାଚକା ନୟନରେ ସେ ଚାହିଁଛନ୍ତି। ତ ମହାପ୍ରଭୁଙ୍କ ପାଖରେ ମୋର ଏତିକି କାମନା, ସେ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ସେପଟେ ବାପା ଖଡ଼ା କାଟିଲେଣି, ବର୍ତ୍ତମାନ ସବୁ ବିଲକୁ ନେଇକି ଯିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଖଡ଼ାକଣ୍ଟା ସଂକ୍ରାନ୍ତି। ତ ଆଜି ଦିନରେ ମାନେ କିଛି ଶୁଭ ଡାଳ ଥାଏ, ଯେମିତି ଗଛର ଡାଳ ସବୁ କାଟିକି ତ ଘରେ ଆଉ ବିଲରେ ସବୁଆଡ଼େ ମରାଯାଏ। କାହିଁକି ନା ଏବେ ଜାଣିଥିବେ ମା ମାନେ ଯେଉଁ ଚାଷ ଜମିରେ କେତେ ସୁନ୍ଦର ଭାବରେ ସବୁ ଧାନ ହେଇଗଲାଣି। ତ ଯେହେତୁ ଧାନ ଉପରେ ନଜର ଲାଗେ ଆଉ ପୋକ ଜୋକ ନ ଲାଗିବା ପାଇଁ ତ ଖଡ଼ା କାଟିକି ଲଗାନ୍ତି ବିଲରେ। ତ ସେଥିପାଇଁ ଦେଖନ୍ତୁ, ସକାଳୁ ସକାଳୁ ଆଜି ସଂକ୍ରାନ୍ତିରେ ବାପା ବର୍ତ୍ତମାନ ଖଡ଼ା କାଟି ସାରିଲେଣି ଆଉ ବୋଉ ଏପଟେ ଝୋଟି ପକାଇ ନେଲେଣି। ଦେଖନ୍ତୁ ଏଇଠି। ତ ଆପଣମାନେ ଭାବୁଥିବେ ଯେ ବୋଉ ଏଠି କ'ଣ ପାଇଁ ଝୋଟି ପକାଉଛନ୍ତି। ତ ଇଏ ହେଉଛି ଆମର ଖତ ଗଢ଼ିଆ। ଯେମିତିକି ଆପଣମାନେ ଦେଖିଥିବେ, ଅକ୍ଷୟ ତୃତୀୟାରେ ତ ଅକ୍ଷି ମୁଠି ବାଇଲା ବେଳେ କିଛି ଖତ ନେଇକି ଯାଉ ଆମେ ମାନେ ବିଲକୁ ପକାଇବା ପାଇଁ। ତ ପ୍ରଥମ ଖତ ଯେହେତୁ ଖତ ଗଢ଼ିଆରୁ ଯାଇକି ମାନେ ବିହନ ବୁଣା ହୋଇଥାଏ, ତ ସେଥିପାଇଁ ପ୍ରଥମ ଧାନ ଗୋଟେ ଗଛ ଆସିକି ପୁଣି ସେଇ ଖତ ଗଢ଼ିଆରେ ଲାଗେ। କାହିଁକିନା ପ୍ରଥମ ଯେହେତୁ ତା ପାଇଁ ଚାଷ କାମ ଆରମ୍ଭ ହୋଇଥାଏ, ତ ପ୍ରଥମ ଧାନ ସେଇଠି ହିଁ ଆସିକି ପୂଜା ହୁଏ। ପୂଜା ହେଲା ପରେ ହିଁ ପୁଣି ଘରକୁ ଯାଏ। ତ ଦେଖନ୍ତୁ, ପ୍ରଥମେ ବର୍ତ୍ତମାନ ଏଇଠି ପୂଜା ହେଇଗଲା। ତ ତାପରେ ବର୍ତ୍ତମାନ ବାପା ଖଡ଼ା ନେଇକି ସବୁ ବିଲକୁ ଗଲେଣି। ତ ଫ୍ରେଣ୍ଡ, ସେଥିପାଇଁ କଥାରେ ଅଛି, ସଂକ୍ରାନ୍ତିରେ ମାଇଲି ଖଡ଼ା, ପୋକ ଜୋକ ଛାଡ଼ିକି ପଳା।
କୋଉଠି ଖୁସିଆ ମାଛ?
ହେଇଠି।
ଦେଖିବା।
ଯାଉଛି।
କାଇଁ, ଏଇ ବା ଆମେ କେତେ ମାଛ ଛାଡ଼ିବା ଏବେ, ଦେଖିବା ଆସ।
କୋଉଠି?
ଏଇ ବା ଆଟିକାର ଆସିଲାଣି। ଆମେ ଆସିଗଲୁ ବର୍ତ୍ତମାନ ଯୋଉ ଫାର୍ମ ହାଉସ୍ ପାଖାପାଖି। ତ ବର୍ତ୍ତମାନ ଆମେ ମାଛ ନେଇକି ଯିବୁ ସେ ପୋଖରୀରେ ଛାଡ଼ିବା ପାଇଁ। ଚାଲ ଚାଲ। ହେ ମା, ଡେଇଁ ପଇଲ। ଦେଖନ୍ତୁ ଖୁସି, କେତେ ବଡ଼ ବ୍ରିଜଟା ବର୍ତ୍ତମାନ ଡେଇଁକି ପଳେଇଛନ୍ତି। ଚାଲ।
ଉଠ। ନାଇଁ, ମୁଁ ଏଇଠୁ
ହୁଁ, ଏ ମା, ହଉ ଚାଲ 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 ଚାଲ, ଆଟିକା ନେଇକି ଆଇଲେ। ତ ଫ୍ରେଣ୍ଡସ୍, ଖରା ଦିନ ହେଇଗଲା, ଏଇଟା ପୁରା କାମ ହେଇଯିବ, ପୁରା ବଢ଼ିଆ ସେ ରୋଡ଼ ହେଇଯିବ ସେଇଠିକି ଯିବା ପାଇଁ। ହଁ କୁସୁମ, ଯାଇପାରିବା ତ? ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ପୁରା ପାଣି ଫୁଲ୍ ଥିଲା, ଏବେ ପୁରା ପାଣି ଶୁଖିଗଲାଣି। ଦେଖିକି କୁସୁମା।
ମୁଁ ଆସ୍ତେ ଆସ୍ତେ ପଳେଇ।
ରେଡି, ତାଙ୍କର ଅଭ୍ୟାସ ଅଛି ଆଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଲାଗୁଛି ଜାଗା ବର୍ତ୍ତମାନ ଏଇଠି। ତ ଏଇଠି ହିଁ ଆମେ ମାଛ ଛାଡ଼ିବା ବର୍ତ୍ତମାନ।
ଦେଖ, ଦେଖୁଛ? ବାহ ବାହ।
ଏଇଟା କି ମାଛ କଣ ଖୁସିମା?
ମୁଁ ଜାଣିନି।
ବାହାଲ ମାଛ।
ଦେଖ ଦେଖ।
କି ମାଛ?
ଧର।
ଫାଷ୍ଟ ବୋଇଂ କରିଦେ, ଛାଡ଼ନି।
ବନି କର।
ହଁ, ଛାଡ଼ନି, ମାଛ ବଢିବେ। କୁସୁମା, ଛାଡ଼ନି, ମାଛ ବଢିବେ। ଛାଡ଼ନି ଗୋଟେ ଆଗେ।
ହୁଁ, ଲିଅ। ଛାଡ଼। ଏଇ ହାତ ମୁଠ। ହଁ ବାସ୍, ହଁ ଠିକ ଅଛି।
ବାସ୍, ଉଡ଼ିକି ପଳେଇଲା।
ଆଉ ଛାଡ଼ବ ଗୋଟେ। ଏଇ ବଡ଼ଟା ଛାଡ଼। ହଁ।
ନିଜେ ବସିବ।
ହଁ, ନିଜେ। ହଁ, ଧର, ମୁଠିକି ଧର।
ହଁ, ଛାଡ଼।
ଧର, ହଁ ବାସ୍।
ଏସ୍, ବଢିଆ ସେ ଗଲା ପୁରା ତଳେ ଯାଇ ସେଟ୍ ହେଇଗଲା ପୁରା। ହୁଁ।
ଆଚ୍ଛା ଦାଦା, ତୁମେ ଏଇଠୁ ଦେଖ। ହଁ, ସେ ଯାହା କରୁଛୁ କରୁ। ପାଞ୍ଚଟା କରି। ହଁ, ଏକ ଏକ ଏକ।
ଦିଟା
ହଉ, ପକାଅ। 1, 25, 26, 26, 27, 27।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ବର୍ତ୍ତମାନ ପାଣି ଦେଖାହେଉଛି ପୁରା। ମାନେ ବହୁତ ଦିନ ପରେ ଆଜି ଆସିଲି ଏଇଠିକି। ମାନେ ଆଗରୁ ତ ମାଛ ଛାଡ଼ିକି ଯାଇଥିଲି, ଆପଣମାନେ ଦେଖିଥିଲେ, ବଟ୍ ଆଜି ପୁଣି ଆସିଥିଲୁ ମାଛ ଛାଡ଼ିବା ପାଇଁ। ତ ଆଗରୁ ରୋହି ଭାକୁଡ଼ା ଛଡ଼ା ହେଇଥିଲା, ଆଜି ପୁରା ବାହାଲ ଛଡ଼ା ହେଲା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ମାଛ ତ ଛଡ଼ା ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ। କୁସୁମା, ଯିବା ତ ଏବେ।
ମୁଁ ବସିପାରିବି।
ବସ୍ ବସ୍।
ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ବର୍ତ୍ତମାନ ଗାଡ଼ିରେ ବସିବେ ସେ ସାଇଡ୍ରୁ। ବସ। ଖୁସି ବାହାରି ପାରୁନାହାନ୍ତି। ତ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ବର୍ତ୍ତମାନ ଆସିବେ, ଉଦ୍ଧାର ଟିମ୍। ଦେଖନ୍ତୁ, ବର୍ତ୍ତମାନ ଖୁସି ଉଲ୍ଟି ପଡ଼ିବ। ବସ୍ ଭଲସେ। ଏଇ ଡେଇଁ ପଡ଼ିବ ତ ଆଉ, ତୋରି ଉପରୁ ଡେଇଁ ଯାଇଥ। ହଁ, ଏଇ ଦେଖ ଦେଖ, ସେ ପଚେଇ ଦଉଛି, ପଚେଇ। ଓ ନା ନା, କିଛି ହବନି। ସିଟାକୁ ଦେଖିକି ଡରିଗଲା। ହଉ ହଉ। ଛେଡରେ ମୋ ଝିଅ। ହଁ, ଖୁସି ମା, ମା କହିଲା ଛେଡରେ। ହଉ ହଉ, ବର୍ତ୍ତମାନ ଆମେ କଣ କରିବା ନା, ଖୁସି ସିଧା ପଛାଡ଼ିଆ ନେଇକି ବର୍ତ୍ତମାନ ପଛେଇ ପଛେଇ ବର୍ତ୍ତମାନ ଦେଖନ୍ତୁ ସିଧା ପୋଖରୀ ପଟେ। ଦେଖନ୍ତୁ ଦେଖନ୍ତୁ, ସିଧା ବର୍ତ୍ତମାନ ଖୁସିମାକୁ ଦେଖନ୍ତୁ, ମାମୁନି ଦିଦି ବର୍ତ୍ତମାନ ପଛାଡ଼ିଆ କୁଟି ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବର୍ତ୍ତମାନ ମାମୁନିକି ବର୍ତ୍ତମାନ ଦେଇଛନ୍ତି କୁଟି।
ଆର ବାଛିରେ ଚାଲିଲା। ସେ ମୋ ଗୋଡ଼ ହାତ ଜର ବିନ୍ଧିକି ହଉଛି। ହାତ ଗୋଟେ ଫୁଲିକି ଦେଖୁଛୁ, ଭୋଜ ହେଇକି ରହିଲାଣି। ଜ୍ୱର ଆଇଲାଣି, ମୁଁ ଖରାରେ ବଇଛି, ମୋତେ ଶୀତ ଲାଗୁଛି। ବାବା। ବୁଢ଼ ବାବା, ବୁଢ଼ା ହାତ ସବୁ ଅସନା ହେଇଗଲାଣି।
ଖୁସି ବର୍ତ୍ତମାନ ଅଫରୋଡିଂ କରୁଛନ୍ତି ବେଶୀ, ମାନେ ଦେଖୁଛନ୍ତି ଯେ ତାର କ୍ୟାପାସିଟି କେତେ। ମା କହେ ପଳେଇଲା। ତ ବର୍ତ୍ତମାନ ଖୁସି ଅଫରୋଡିଂ କରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଯାଇପାରୁଛି କଣ ଖୁଡ଼ି ହଟିକି। ଏ ହେ।
ମୋ ଗାଡି ଫସି ନାହିଁ।
ଆଉ
ଫସି ନାହିଁ, ଠିକ ଅଛି।
ଏ ହେ ଏ ହେ।
ବାବା, ମମି ଯିବା।
ଏ ହେ, ଟୋଟାଲ ଗଲା।
ବାବା।
ଏତେ କାଦ ହେଇଥିଲା ନା? ଏ ହେ ହେ, ହଁ, ଖୁସି ଉଠାନି ଦେଖିଆ, ଚଲାନି ଦେଖିଆ, ଚଲାନି, ଚଲେଇକି ଉଠାନି। ହଁ, ଉଠୁନି, ପଛାଲ ଦେଖିଆ, ପଛେଇଲୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗାଡ଼ିଟି ବର୍ତ୍ତମାନ ଫସି ଯାଇଛି, ବର୍ତ୍ତମାନ ବାହାରିବାର ନାଁ ନଉନି ବର୍ତ୍ତମାନ। ହଁ, ଏ ହେ, ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଚକା ପଛେ ବୁଲୁଛି, କିନ୍ତୁ ଖୁସିମା ବାହାରି ପାରୁନାହାନ୍ତି। ଖୁସିମା, ଏଇ ଖୁସିମା ଓହ୍ଲେଇଗଲା। ଖୁସିମା ବର୍ତ୍ତମାନ ଓହ୍ଲେଇବା ପାଇଁ ଚେଷ୍ଟା କରୁଛନ୍ତି। ହଁ, ଏ ଚକା ଉପରେ ଗୋଡ଼ ଦେଖନ୍ତୁ, ଡ୍ରାଇଭର ଫେରାର, ଡ୍ରାଇଭର ବର୍ତ୍ତମାନ ଫେରାର। ଏ ଇଏ ଖାଲି ଗାଡ଼ି ବାହାରିବ ନା ଲାଗୁଛି ନା ଲାଗୁନି ବାହାରିଲା ଭଳିଆ। ହଁ, ଏ।
Ready ready.
ଏସ୍, ବର୍ତ୍ତମାନ ଖାଲି ଗାଡ଼ିଟି ବର୍ତ୍ତମାନ ବାହାରିଛି। ତ ଫ୍ରେଣ୍ଡସ୍, ଖୁସି ବର୍ତ୍ତମାନ ଏଇପଟେ ଖୁଡ଼ିଙ୍କ ଘରକୁ ଯିବା ପାଇଁ ଟ୍ରାଏ କରିଥିଲେ, କିନ୍ତୁ ଯାଇପାରିଲେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ତାଙ୍କର ଫସି ଯାଇଥିଲା ଅଧା ରାସ୍ତାରେ। ବର୍ତ୍ତମାନ ପୁଣି ପଛେଇକି ଖୁସିମା ପଳେଇଛନ୍ତି, ପୁଣି ବସୁଛନ୍ତି, ଟ୍ରାଏ କରିବେ ଯେ ସତରେ ଗାଡ଼ି ଯିବ କି ନାହିଁ। ହଁ, ଏସ୍, ହଁ, ଏସ୍, ଅଟକି ଯାଇଛି ପୁଣି। ଦେଖନ୍ତୁ, ଆଗ ଚକ ବୁଲୁଛି ବର୍ତ୍ତମାନ, ପୁଣି ଅଟକି ଯାଇଛି। ତ ଦେଖିପାରୁଥିବେ ପୁଣି। ହଁ, ଉଠିଲା ଖୁସିମା, ଉଠିଲା, ଉଠିଲା। ହଁ, ଏସ୍, ବର୍ତ୍ତମାନ ଦେଖନ୍ତୁ, ଖୁସିମା ଗାଡ଼ି ଉଠି ଯାଇଛି, ବର୍ତ୍ତମାନ ଆଗକୁ ମାଡ଼ି ଚାଲିଛି। ହଁ।
ବାବା, କୋଉ ପଟେ ନବ? ତ କଣ୍ଟା ବାଜିବ। କାଦୁଅ ବାଟେ ପରା।
ପଞ୍ଚର ହବନି, ଇଏ ଚକା ପଞ୍ଚର ହବନି। ହଁ।
ସଫିସିଏଣ୍ଟ ଜଣା ପଡୁନି।
ଦେଖିବା, ମତେ ଲାଗୁଛି ବ୍ୟାଟେରୀ ହଲୁଛି ବୋଧେ।
ସିଟ୍ ତଳେ ବ୍ୟାଟେରୀ।
ହୁଁ, ଏଇବା ବ୍ୟାଟେରୀ ବାହାରି ଯାଇଛି ଏଇବା। ହଁ। ତ ଦେଖନ୍ତୁ, ବର୍ତ୍ତମାନ ମିସ୍ତ୍ରୀ ଠିକ ଅଛି ବୋଲି ବର୍ତ୍ତମାନ ଖୁସିମା ବାବା ସିନା ମିସ୍ତ୍ରୀ ଅଛନ୍ତି ବୋଲି ବନେଇଦେଲେ, ଠିକ ନା ନାହିଁ? ବାସ୍, ବସ। ଏଇଠି ନିଜେ ସେ ବୁଲିଯିବ ଆଗ ପଛ ହେଇକି। ଆଉ ଟିକେ ବୁଲିଗଲା ନା?
ହୁଁ।
ଖୁସିମା, ବର୍ତ୍ତମାନ ଗାଡ଼ି ଧୋଇଦେବା ତ? ହୁଁ।
କାଦ।
ହବ ନା? ହଁ, ସେ ଯାଇଥିଲା ଏପଟେ, କହିଲେ ବିଲ ରୁଆଯିବ, ତଳା ପଡିବ। ଏଟା ଚାଲିବ ନା ଧୋଇନା ପରେ ମୋର ଡାଉଟ କିନ୍ତୁ।
ବ୍ୟାଟେରୀର ପାଣି ନ ପକେଇବା ପାଇଁ ଚେଷ୍ଟା କର। ପାଣି ଚାଲିବନି।
ଧୋଇଦେ ଟିକେ ଗାଡ଼ିଟା, ଧୋଇଦେ, ଧୋଇଦେ, ଚକାଟା ଧୋଇଦେ। ହଁ।
କେମିତି? କେମିତି?
ହଁ।
ଘୁଞ୍ଚି ହଉଛି ପଛକୁ।
ନା,
ଥାଉ, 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 ହେଇଗଲା ସେତିକି।
ହେଇଯିବ। ଯୋଉ ଭଳିଆ ଗାତରେ ପୁରେଇଥିଲା ସେଇଭଳିଆ ତୁ କାହାର କଣ ହେଲା?
ଆକ୍ଚୁଆଲି ଆମେ ତା ତାକତଟା ମାପୁଥିଲୁ ଯେ ତାକତଟା କେତେ, ସେ କେମିତି ଗାଡ଼ିରେ ଚାଲି ପାରୁଛି କି ନାହିଁ କାଦ ଭିତରେ। ତ ଫ୍ରେଣ୍ଡସ୍, ଗାଡ଼ି ବର୍ତ୍ତମାନ କ୍ଲିନ୍ ହେଇଗଲା। ଦେଖନ୍ତୁ, ଏତିକି ଅଳିଆ ବାହାରିଲା ତାର। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଖୁସିମାଙ୍କ ଗାଡ଼ି ମଧ୍ୟ କ୍ଲିନ୍ ହେଇଗଲା। ତା ସହିତ ଏପଟେ ବୁଲେଟ୍ ମଧ୍ୟ କ୍ଲିନ୍ ହେଇଗଲା। ତାପରେ ଏପଟେ ମଧ୍ୟ ଦୁଇଟା ଗାଡ଼ି ପୁରା ବଢ଼ିଆ ସେ ବର୍ତ୍ତମାନ ଦେଖନ୍ତୁ ପୁରା କ୍ଲିନ୍ କରିନେଇଛୁ। ତ ଆଜି ଗୋଟେ ବଡ଼ ଡ୍ୟୁଟି ପଡ଼ିଗଲା, ପୁରା କ୍ଲିନ୍, ମାନେ ଖୁସିମାଙ୍କ ଗାଡ଼ି କାଦ ନ ହଉ, ଇଏ ସବୁ ଗାଡ଼ି ସଫା ବି ନ ହଉ ପୁରା। ତ ଇଏ ବି ସବୁ ବର୍ତ୍ତମାନ ଧୋଇ ନେଲୁ ଆମେ। ଦେଖନ୍ତୁ, ପୁରା କେତେ ବଢ଼ିଆ ସୁନ୍ଦର ଦେଖାଗଲା ବର୍ତ୍ତମାନ। ତ ବର୍ତ୍ତମାନ ଜେଜେ ବସିକି ଦେଖିବା ଗାଡ଼ି ଟାଣୁଛି କି ନାହିଁ।
ଦେଖ ତଳେ। ନା, ନଈ ବଚ୍ଚା ଖାଲି ତ।
ବାସ୍ ସେମିତି। ଏ ଖୁସିମା ହାଇ।
ଲୁଟ ନେଇଯିବ।
ଖୁସିମା କହୁଛି ଲୋନ୍ ନେଇଛି।
ଲୁଟ ନେଇଯାଉଛି ନା?
ଆଁ?
ଠାକୁ ବାବାରେ ଠାକୁ ବାବାରେ।
ଠାକୁ ଯାଇ ବସି ବସି ଠାକୁ ମା ବସି।
ତମେ କଣ ରହିଲ?
ଜେଜେ କଣ ପଦାକୁ ଯିବେ କି? ଜେଜେ ପଦାକୁ ଯିବେ କି?
ସେ କହୁଥିଲେ ବାଲକୋନି ଯିବେ।
ଆସିବେ କେମିତି?
ଆଁ?
ଆସିବେ କେମିତି?
ଏଇ ଡାଇରେକ୍ଟ ରୋଡ ଟା ହେଲେ ଉଠିକି ପଳାନ୍ତା। ଭାଇ ଦେଖିଥିଲା ତା ମାମା ଯାଇଛି ଉଠିଲା ଏବେ। ଦେଖୁଛନ୍ତି ବର୍ତ୍ତମାନ ଜେଜେଙ୍କୁ ମାନେ ସେଇ ଘର ପାଖକୁ ନବା ପାଇଁ ମାନେ ଗାଡିରେ ସୁବିଧା ହେଇଯାଇଛି। ମାନେ ସେ ଯୋଉ ଆଣିଥିଲେ ନା ଯୋଉ ଟଲିଟା, ସେ ଟଲି ଆଉ ନାହିଁ। ଏବେ ବସିବୁ ରିମୋଟରେ ଏମିତି ଗାଡି ଚାଲିଲା। ଓକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜେଜେଙ୍କର ଇଚ୍ଛା ଥିଲା ଫୋର୍ ହ୍ୱିଲର ଚଲେଇବା ପାଇଁ। ଖୁସିମା, ଚାଲୁ ଆମେ। ବାଏ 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 ବାଏ, ଚାଲୁ ଆମେ, ବାଏ ବାଏ।
ଚକୋଲେଟ ନେଇକି ଆସିବ।
ହଁ, ବାଏ, ଚାଲୁ ଆମେ। ଓଇ ମା, ଦିଅର କଣ କହୁଛି? ଏଇଠି ଆସେ ବସିବୁ, ସାଙ୍ଗରେ ବସିକି ବୁଲିବ। ତ ଦିଅର କଣ କହୁଛି? ଏଇଠି ଆ ବସିବ, ଦିଅର ଭାଉଜ ବୁଲୁଥାନ୍ତ। କୋଉଠି ବସିବୁ ଲୋ ମା? ତୁ କୋଉଠି ବସିବୁ ଏ ଦିଅର?
ତ୍ରିଲୋଚନ ବଇଛନ୍ତି।
ହଁ।
ମୁଁ କହୁଛି ଝିଅ ବଇଯିବେ। ନା ନା, ସେ ଯାଉ, ତାକୁ ନେଇଯା। ମୁଁ
ତାକୁ ବୁଲେଇ ଆଣିବି।
ତୁ ଯୋଉଦିନ ଆଣିଲେ
ସେ କହୁছে ଦିଅର ଭାଉଜ ସାଙ୍ଗରେ ଯାଇଥାନ୍ତେ ବୁଲତେ।
ନା, ସେ ଯାଆନ୍ତୁ।
ଆଁ?
ଝିଅ ଯା।
ସାଙ୍ଗରେ ବୁଲିକି ଆସିବନି ନା?
ନା।
ଦେଖିଆ, ଉଠାଲ ଉଠିକିନା। ବା ଉଠିଲା। ଖୁସିଆ ପଳେଇ ଆଇଲା, ଯାଇଥିଲା ଛାତ ଉପରୁ। ସେ ଆକ୍ଚୁଆଲି ଆଇଲେ ମା କତି କଥା ପାଇଁ। ଆସୁନୁ ଯିବା ଟିକେ କାରରେ ବୁଲିକି ଆସିବା। ବା ଡାକୁନୁ, ବା ମାକୁ ଟିକେ ଡାକ। ହଁ, ସେ ବାଜିବନି, ତୁ ଡାକ ମାକୁ। ମା ଆଗରେ ବସିବ, ତୁ ତୋର ପଛରେ ଚଲେଇବୁ। ଏଇ ରଙ୍ଗ ସପନ ବୁଣି ଆସିଲା ଦିନେ। ଏଇଠି ବସିବ ବା ମା। ତୁମର ସେ ଏମିତି ହାତ ଖୋଲିବ, ତୁ ଏମିତି ଚଲଉଥିବୁ।
ମୁଁ ହାତ ହେଇଠି ଅଛି ନା, ଚେୟାରଟା ପକେଇ ତାର ଖାସ ଖୋଲି ଆଣୁଛି, ମୁଁ କଣ
ଚଳିବ ନା? ବସେଇ ନା ମାକୁ ଏଇଠି। ନା ନା, ସମ୍ଭାଳିବ। ବା ହଁ, ମା ହେଲା, ଏଇଠି ଆଗରେ ବସିବ।
ନା ନା, ମୋର ଦରକାର ନାହିଁ।
କୋଡରେ ବସିଯିବୁ ବାର। ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ସମୟରେ ବର୍ତ୍ତମାନ ଏପଟେ ରୁନା ଠାକୁର ପୂଜା କଲେଣି। ତ ସମସ୍ତେ ସେପଟେ ମାଆଙ୍କ ପାଖକୁ ବର୍ତ୍ତମାନ ପଳେଇ ଆଇଲେଣି ସନ୍ଧ୍ୟା ସମୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୂପା ବର୍ତ୍ତମାନ ଲାଗି ଯାଇଛନ୍ତି ଆମର ସବୁ ସାର୍ଟ ଆଇରନ୍ କରିବାରେ। ତ ଆଜି ଦେଖନ୍ତୁ, ସବୁ ସାର୍ଟ ବର୍ତ୍ତମାନ ଆଇରନ୍। ମାନେ ରୂପା କହୁ, ମାନେ ଆଗରୁ କୁହନ୍ତି ଯେ ମୁଁ ଆଇରନ୍ ଶିଖିନାହିଁ, କିନ୍ତୁ ଏବେ ଏମିତି ଶିଖିଗଲେଣି। ଦେଖନ୍ତୁ, ଏଇଠି ପୁରା ମାନେ ଲାଇନ୍ ଲଗା ହେଇଛି। କେମିତି ନ ଶିଖିବାଟା କେମିତି ଶିଖିବାରେ ବଦଳିଗଲା?
ଯୋଉ କାମଟା ନ ଶିଖିଥାଏ, ଧୀରେ ଧୀରେ ସେ କାମଟା କରିବା ପାଇଁ ଚେଷ୍ଟା କଲେ ଶିଖିବ, ସବୁ ଜିନିଷ ଶିଖିବ।
ହଁ କି? ସେ ଏବେ ମୁଁ ବି ଶିଖିବା ପାଇଁ ଚେଷ୍ଟା କରୁଛି ଯେ।
ମୋତେ ତ ଏବେ ବି ଆଇରନ୍ କରି ଆସୁନି, ତଥାପି ମୁଁ ହାଲକା ଫୁଲକା ଆଉ।
ମାନେ ତମେ କେତେ ନମ୍ବର ମିଳିବ? ମାନେ ଯଦି ନମ୍ବର ଚିନ୍ତା କରାଯାଏ, କେତେ ନମ୍ବର ତାହେଲେ ତମର ରହିବ ଆଇରନ୍ରେ 100ରୁ?
10।
100ରୁ 10? ନା ନା, ତମେ ଯେମିତି ବି କରିଦେଲେ ମୋ ପାଇଁ 100। ଓକେ, ମାର୍କ ଦେବା ଲୋକଟା ଯେହେତୁ ମୁଁ, ତ ମୁଁ ଚାହିଁବି ଯେ ତମକୁ ମାନେ ବେଷ୍ଟରୁ ବେଷ୍ଟ ଦେବା ପାଇଁ।
ଯଦି ମୁଁ ଭଲ କାମ କରିଥିବି ତ ମୋତେ 100ରୁ 100 ମିଳିବ। ଯଦି ନ କରିଥିବି, ନିଜ ଲୋକଟେ ବି ହେଲେ କ'ଣ ହେଲା?
ଆରେ ସେଇଟା ଆରେ ନିୟମଟା ସମସ୍ତଙ୍କ ପାଇଁ ସମାନ ଯେ।
ନିୟମଟା ସମସ୍ତଙ୍କ
ଆରେ ମୋ କହିବା କଥା, ଯଦି ମୁଁ ଖାଦ୍ୟଟା ଯାହା ପାଇଁ ବନଉଛି, ସେଇ ଲୋକଟି ଯଦି ଖାଇବାରେ ଯଦି ଲୁଣ ଅଧିକ ଥାଇକି ବି ସେ କହିପାରୁଛି ଯେ ହଁ, ମୋର ଟେଷ୍ଟ ଓକେ। ଅବଶ୍ୟ ଆଉ କାହା ପାଇଁ ଲୁଣିଆ ଲାଗିପାରେ, ମୋ ପାଇଁ ଓକେ। ସେମିତିକା ମୋ ସାର୍ଟଟା ମୋ ପାଇଁ ଓକେ ଅଛି, ମୋ ପାଇଁ 100।
ମୁଁ ସବୁ ସାର୍ଟ ବଟମ ଖୋଲିକି ଦେନି, କିନ୍ତୁ ତମେ ହେଲେ ତ ମୁଁ ଦେଖି ମୁଁ ଭାବିଦେନି ବୋଧେ ଆଇରନ୍ ହେଇଯାଇଛି କଣ, ବଟମ ଦେଇଦେଇ ତାପରେ ଆଇରନ୍।
ମତେ ଦେଖି ତ ସବୁ ଭୁଲି ଯାଇଥିଲା, ସାର୍ଟ ଆଇରନ୍ କଣ? ସେମିତିକା ହିରୋଟା ନା ମୁଁ।
ସତ କଥା ଗୋଟେ କହିବି ନା?
ସତ କଥା କଣ, ସେଇଆକୁ କେତେବେଳେ ତମରି ସେଇ ଇଏ ଉପରେ ରଖିଦବ, ଚେଙ୍କା ଖାଇବ ପୁଣି।
ସତ କହିବି ନା?
ହଁ।
ତମେ ଯେତେବେଳେ ଘରୁ ଟିକେ ବାହାରକୁ ପଳାଅ, ମୁଁ ଭାବେ କଣ କନି, ଟୋଟାଲ ପୋଛିକି ସବୁ କାମ କରି ଆଣିବି। ହେଲା, ଟୋଟାଲ ପୋଛିକି ସବୁ କାମ କରି ଆଣିବି। ତମେ ଯେତେବେଳେ ଘରକୁ ପଳେଇ ଆସ, ମୁଁ ତମ କାମ ଛଡା ଆଉ ଯୋଉ ଘର କାମ ଛଡା, ମାନେ ଇଏ ରୁମ୍ କାମଟା ମୁଁ କରିପାରେନି। କାହିଁ କନି? ମୁଁ ସିଆଡେ କଣ ଟିକେ କାମ କରୁଥିବି, ମତେ ପାଣି ମୁନ୍ଦେ, ପାଣି ମୁନ୍ଦେ ଦେନି, ଗରମ ପାଣି ମୁନ୍ଦେ ଦେନି, ଏ ସେଇଟା ଗୋଟେ ଆଣିକି ଦେନି, ଏଇଟା ଦେନି, ହଁ ମେଡିସିନଟା ଦେନି, ଚାର୍ଜ ବସେଇ ଦେନି, ଚାର୍ଜର କାଢି ମୋବାଇଲଟା ଦେନି। ଏମିତି କରୁ କରୁ ମତେ ମାନେ ଘର କାମଟା ମୁଁ କରିପାରେନି। ତମେ ପଳେଇଲ ବୋଲି ମୁଁ ବସିକି।
ତାହେଲେ ମୁଁ ଏପରେ ସବୁବେଳେ ପଳେଇମି। ତାହେଲେ ମୁଁ ରହିଲା ତମେ କିଛି କରିପାରୁନ, ମୁଁ ମୋର ପଳେଇମି। ଓକେ, ସେମିତି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପଳେଇଲି।
ସବୁ ସଫା କରିକି।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇବା ଚାଲନ୍ତୁ। ତ ଆଜି ପାଇଁ ରହୁଛି, ବାଏ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମର ଟିଭି ଦେଖା ଚାଲିଛି ଜେଜେଙ୍କର, ଜେଜେମାଙ୍କର ବର୍ତ୍ତମାନ। ଫ୍ରେଣ୍ଡସ୍, ଦେଖନ୍ତୁ, ରୂପା ବର୍ତ୍ତମାନ ଏ ରୁଟିକୁ ସବୁ ବର୍ତ୍ତମାନ ଛୋଟ ଛୋଟ କରିନେଇଛନ୍ତି। ଆଜି ମୋର ଟିକେ ଇଚ୍ଛା ହେଇଛି ଗରମା ଗରମ କ୍ଷୀର ସହିତ ରୁଟି ରେଡି। ନିଅନ୍ତୁ ପତି, ଆପଣଙ୍କ ପାଇଁ ରୁଟି ଆଉ କ୍ଷୀର ହେଇଯାଇଛି ରେଡି। ମେ ବି ମୁଁ ବି ସିଓର ଯେ ଯେହେତୁ ମୁଁ ରୁଟି କ୍ଷୀର ଖାଇଲିଣି, ରୂପା ବି ସେଇଆ ଖାଇପାରନ୍ତି।
ସତ କଥା, ତମେ ଠିଆ ହେଇଛ ବୋଲି ମୁଁ ଆଣୁନି।
ନା, ଏମିତି ଗୋଟେ ଲୋକ ମୁଁ ଯୋଉଟା ମନ କରିବି ସେ କରିବେ ଖାଇବା ପାଇଁ।